ଆମେ ଓଟିଭିର ପ୍ରତିନିଧି ଅରବିନ୍ଦ ଦାସଙ୍କର ଯେଉଁ ଅକାଳ ବିୟୋଗ କାଲି ହେଇଥିଲା, ସେଥିପାଇଁ ଆମେ ଗୋଟେ ସ୍ମୃତି ସଭା କରିଥିଲୁ। ନିଶ୍ଚିତ ଏହା କହିବାକୁ ପଡ଼ିବ ଯେ ଅରିନ୍ଦମ ଜଣେ ହେଉଛି ଡେଡିକେଟେଡ଼ ସାମ୍ବାଦିକ। କାଲି ସେ ଯେଉଁ ପ୍ରକାର ସେଠି ଲାଇଭ୍ ଟେଲିକାଷ୍ଟ କରୁଥିଲା ଆଉ ଜୀବନ ଚାଲିଗଲା, ତା ନିଶ୍ଚିତ ଦୁର୍ଭାଗ୍ୟଜନକ କଥା ଆମ ସମସ୍ତ ସାମ୍ବାଦିକ ପାଇଁ। କିନ୍ତୁ ବଡ଼ ଦୁଃଖର କଥା, ଏପର୍ଯ୍ୟନ୍ତ ସରକାର ତାଙ୍କ ପରିବାରକୁ କୌଣସି ସହାୟତା ଦେଇନାହାନ୍ତି କି ତାଙ୍କ ଘରେ ପହଞ୍ଚି ନାହାନ୍ତି କି ସାନ୍ତ୍ୱନା ଦେଇନାହାନ୍ତି। ତେଣୁ ଆମେ ପ୍ରେସ୍ କ୍ଲବ୍ ତରଫରୁ ଦାବି କରୁଛୁ, କମ୍ ସେ କମ୍ ଯେଉଁ ଅରିନ୍ଦମ ଏତେ କମ୍ ବୟସରେ ଅକାଳ ବିୟୋଗ ହେଇଗଲା, ତେଣୁ ସରକାର ତା ପାଖରେ ପହଞ୍ଚନ୍ତୁ ଆଉ କିଛି ସହାୟତା ରାଶି ତା ପରିବାରକୁ ଦିଅନ୍ତୁ।
ବାର୍ତ୍ତା ଦେବି ଯଦି ସେଟା ଜୀବନ ଚାଲିଯାଇଛି ଅରବିନ୍ଦ ବାବୁଙ୍କର, ଯାହାକି ଆମ ପାଇଁ ଏକ ଦୁଃଖଦ ଘଟଣା। ମାଆଙ୍କ ପ୍ରେସ୍ କ୍ଲବ୍ ପକ୍ଷରୁ ମଧ୍ୟ ଦୁଃଖ ପ୍ରକାଶ କରୁଛୁ ଯେ କି ସରକାରଙ୍କ ପକ୍ଷରୁ ଅଦ୍ୟାବଧି କୌଣସି କ୍ଷତିପୂରଣ ବାବଦରେ ସହାୟତା ଘୋଷଣା ହେଇନି। ମୁଁ ସରକାରଙ୍କ ନିକଟରେ ଦାବି କରିବି ଯେ ଅରିନ୍ଦମଙ୍କ ପରିବାରକୁ ସ୍ୱତନ୍ତ୍ର ସହାୟତା ପ୍ରଦାନ କରିବା ସହିତ ଆଗାମୀ ଦିନରେ ସାହସିକ ଅରିନ୍ଦମଙ୍କ ସାହସିକ କାମ ପାଇଁ ସାହସିକତା ସମ୍ମାନ ପ୍ରଦାନ କରିବା।